ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ତାଜା ଖବରରୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ ନିଲମ୍ବିତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ବିରଞ୍ଚି। ବିରଞ୍ଚିଙ୍କଠାରୁ 3.79 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ବିରଞ୍ଚିଙ୍କ ସ୍ତ୍ରୀ ଓ ଶାଳକଙ୍କ ନାଁରେ ବି ମାମଲା ରୁଜୁ କରିଛି ଭିଜିଲାନ୍ସ ଟିମ୍। ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ହାଇକୋର୍ଟ ଲାଇଭ୍ ଷ୍ଟ୍ରିମିଂକୁ ବିରୋଧ କଲା high court bar association. High court live streaming rule 2021 ଲାଗୁ ପୂର୍ବରୁ ବାର୍ ସହ ଆଲୋଚନା କରାଯାଇ ନାହିଁ, ଏମିତି ଅଭିଯୋଗ କରିବା ସହ ପ୍ରତିବାଦରେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠକୁ ବର୍ଜନ କରିଛନ୍ତି ବାର୍ ଆସୋସିଏସନ। ବୁଧବାର ପର୍ଯ୍ୟନ୍ତ ଏହି ବର୍ଜନ ଜାରି ରହିବ ବୋଲି କୁହାଯାଇଛି। ଏଥିସହ ଆସୋସିଏସନ ପକ୍ଷରୁ ମୁଖ୍ୟ ବିଚାରପତିଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଆସୋସିଏସନର ପରବର୍ତ୍ତୀ ବୈଠକ ବୁଧବାର ବସିବ, ଯେଉଁଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟ ବାର ଆସୋସିଏସନର ସଭାପତି ଜଗବନ୍ଧୁ ସାହୁ ସୂଚନା ଦେଇଛନ୍ତି।
ସର୍ବସମ୍ମତି ଭାବରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଆମେ ଚିଫ୍ ଜଷ୍ଟିସ୍ ମହୋଦୟଙ୍କୁ ଏ ବିଷୟରେ ତାଙ୍କୁ ଅବଗତ କରିବୁ ଏବଂ ତାକୁ ଅନୁରୋଧ କରିବୁ, ଏଇ ଯେଉଁ ଲାଇଭ୍ ବ୍ରଡକାଷ୍ଟ ଯେଉଁ ରୁଲ୍ସଟା ଯେଉଁ ହେଉଛି, କୋର୍ଟ ପ୍ରୋସିଡିଂ ରୁଲ୍ସଟା, ତାକୁ ବର୍ତ୍ତମାନ ଆପଣ ରିଭୋକ୍ କରନ୍ତୁ ଏବଂ ରିଭୋକ୍ କରିବା ପର୍ଯ୍ୟନ୍ତ ଆମେ ପୁଣି ବୁଧବାର ମିଟିଂ ହେବ। ବୁଧବାର ଭିତରେ ଯଦି ଆମର ଅନୁରୋଧ ରକ୍ଷା କରା ନଯାଏ, ଡିମାଣ୍ଡ ଯଦି ସେମାନେ ସାଟିସ୍ଫାଏ ନ କରନ୍ତି, ତାହେଲେ ପୁଣି ପୁନର୍ବାର ବୁଧବାର ଦିନ ଆମେ 1:20 ମିନିଟ୍ରେ ଆମେ ଏଠି ମିଟିଂ କରିବୁ। ସେ ପର୍ଯ୍ୟନ୍ତ ଚିଫ୍ ଜଷ୍ଟିସ୍ କୋର୍ଟକୁ ବୟକଟ୍ କରାଯିବ।
ଓଡ଼ିଶା ଓ ନବୀନଙ୍କୁ ନୀତି ଆୟୋଗ ମୁଖ୍ୟଙ୍କ ପ୍ରଶଂସା। ବିଭିନ୍ନ କ୍ଷେତ୍ରରେ ପ୍ରଥମ ହୋଇଥିବା ଓଡ଼ିଶାକୁ ନୀତି ଆୟୋଗ କରିଛନ୍ତି ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶାବାସୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କାନ୍ତ। ଟ୍ୱିଟ୍ କରି ସିଇଓ ଅମିତାଭ କାନ୍ତ କହିଛନ୍ତି ଯେ 100% କୋଭିଡ ଟିକାକରଣରେ ଭୁବନେଶ୍ୱର ଦେଶରେ ପ୍ରଥମ, 24 ଘଣ୍ଟିଆ ପାନୀୟ ପାଇପ୍ ଜଳ ଯୋଗାଣରେ ପୁରୀ ଦେଶରେ ପ୍ରଥମ। ସେହିପରି ଜାତୀୟ କ୍ରୀଡ଼ା ହକିକୁ ପ୍ରାୟୋଜିତ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। 2018ରୁ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିଛି ଓଡ଼ିଶା। ବର୍ତ୍ତମାନ ଉଭୟ ଦଳ ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ସିଇଓ ଅମିତାଭ କାନ୍ତ ଟ୍ୱିଟ୍ରେ ଦର୍ଶାଇଛନ୍ତି। ଫୁଲୁଛି ସୁବର୍ଣ୍ଣରେଖା। ଉପରମୁଣ୍ଡରେ ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବାଲେଶ୍ୱର ରାଜଘାଟଠାରେ ବିପଦ ସଂକେତ ପାର କରିଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଦିନ 2ଟା ସୁଦ୍ଧା ଏଠାରେ ଜଳସ୍ତର 10.59 ମିଟରରେ ପହଞ୍ଚିଛି। ଫଳରେ ଭୋଗରାଇ ତହସିଲର ଦହମୁଣ୍ଡା, ଗବଗାଁ, ଚିରକୁଲା ଇତ୍ୟାଦି ଗାଁ ସମେତ 5ରୁ 6ଟି ପଞ୍ଚାୟତରେ ବନ୍ୟା ପାଣି ପଶିଛି। ସେହିପରି ବାଲିଆପାଳ ତହସିଲର 6ଟି ଅଞ୍ଚଳ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ନଦୀକୁ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜ 8000 କ୍ୟୁସେକ୍ ବନ୍ୟା ଜଳ ଛାଡ଼ିଛି। ସେହିପରି ଚାନ୍ଦିଲି ଡ୍ୟାମ୍ର ଗୋଟିଏ ଗେଟ୍ ଦେଇ ମଧ୍ୟ ନଦୀକୁ ବନ୍ୟା ଜଳ ପ୍ରବେଶ କରୁଛି। ଅପରାହ୍ନ ପରେ ନଦୀର ଜଳସ୍ତର ହ୍ରାସ ପାଇପାରେ ବୋଲି ଜଳସେଚନ ବିଭାଗ ସୂଚନା ଦେଇଛି।
ଗୁଡମାନ ସିଂ ଆଉ ଚରବସ୍ତ କାଳଇ ଆଉ ଏଇ ଜାଗାଟା, ଏଇଟା ହେଉଛି ଆମର ତହସିଲ ପାଖରେ। ଆଉ କିଛି ତଳିଆ ଅଞ୍ଚଳ ସେଠି ସବୁ କଟଅଫ୍ ହେଇଛି ଏବଂ ସେଠି ଆମେ କେମିତି ଲୋକମାନଙ୍କର ଯିବା ଆସିବା ସୁବିଧା ହେବ ତା ବ୍ୟବସ୍ଥା ଆମେ କରୁଛୁ ଏବଂ ଆମେ ପ୍ରଶାସନ ଦୃଷ୍ଟିରେ ଅଛି, ଯଦି କିଛି ପାଣି ଲୋକ ଘରେ ରୁହନ୍ତି ତାଙ୍କୁ କେମିତି ସୁବିଧା କରାଯିବ। ଯଦି ପାଣି ଆଉ ବଢ଼େ ତାହେଲେ ଆମେ ସାଇକ୍ଲୋନ୍ ସେଣ୍ଟର ଆମର ଅଛି ଯେଉଁ ଏବଂ ଉଞ୍ଚା ଜାଗାକୁ ଆମେ ଉଠେଇ ନେବୁ।
ସେ ଶୁଖିଲା ଖାଦ୍ୟ ଏସବୁ ବ୍ୟବସ୍ଥା ଅଛି,
ବ୍ୟବସ୍ଥା କରାହେଉଛି। ଯଦି ପାଣି ଯଦି ଚାରିଆଡ଼େ ଲୋକ ରହିଯାଆନ୍ତି ପାଣି ଘେରରେ ତାହେଲେ ବ୍ୟବସ୍ଥା କରାଯିବ।
ବେଦାନ୍ତରୁ ଗତ ମାସ 17 ତାରିଖରେ 21 ମେଟ୍ରିକ୍ ଟନ୍ର ଆଲୁମିନିୟମ ବିଲେଟ୍ ଚୋରି ଘଟଣା। ଆଜି ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ପଶ୍ଚିମବଙ୍ଗର ସଚିନ୍ଦ୍ର ରାୟ ବୋଲି ଝାରସୁଗୁଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ମାସ 17 ତାରିଖରେ ବେଦାନ୍ତ କାରଖାନାରୁ ଏକ ଟ୍ରକ୍ ଯୋଗେ 21 ମେଟ୍ରିକ୍ ଟନ୍ ଆଲୁମିନିୟମ ବୋଝେଇ ଟ୍ରକ୍ ଖଡ଼ଗପୁର ଯିବାର ଥିଲା। ତେବେ 10 ଦିନ ପର୍ଯ୍ୟନ୍ତ ଟ୍ରକ୍ଟି ଖଡ଼ଗପୁର ନ ପହଞ୍ଚିବାରୁ 29 ତାରିଖ ଦିନ ବଡ଼ମାଲ ଥାନାରେ ଏକ ଅଭିଯୋଗ ହୋଇଥିଲା। ଏନେଇ ବଡ଼ମାଲ ପୋଲିସ ତନାଘନା କରିବା ପରେ ଜଣାପଡ଼ିଥିଲା ଉକ୍ତ ଟ୍ରକ୍ଟି ପଶ୍ଚିମବଙ୍ଗର ହଳଦିଆରେ ରହିଛି। ସେଠାରେ ପୋଲିସ ପହଞ୍ଚି ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଅଭିଯୁକ୍ତ ଡ୍ରାଇଭରକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି। ଏହାସହ ଚୋରି ହୋଇଥିବା 55 ଲକ୍ଷ ଟଙ୍କାର ଆଲୁମିନିୟମ ଉଦ୍ଧାର ହୋଇଛି। ଏହି ରାକେଟରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ଏହାର ଆମେ ଛାନଭିନ ତଦନ୍ତ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଗାଡ଼ି ସହିତ ଜିନିଷ ମଧ୍ୟ ଏଇଟା ହାୱଡ଼ା ପାଖାପାଖି କୌଣସି ଜାଗାରେ ବର୍ତ୍ତମାନ ଅଛି। ଟୋଟାଲ ଯେତିକି ପ୍ରପର୍ଟି ରିକଭରି ହେଇଛି ତା ଡିସ୍ପୋଜାଲ ପାଇଁ ସେମାନେ କଟିଂ ଆରମ୍ଭ କରିଥିଲେ, ମାତ୍ର କାଲକାଟାରେ ବହୁତ ବର୍ଷା ହେଇଥିବାରୁ ସେମାନେ ଏହାକୁ ସହଜେ ଡିସ୍ପୋଜାଲ କରିପାରିନାହାନ୍ତି। ତ ଇନ୍ ଟୋଟୋ ଆମ ଯେତିକି ପ୍ରପର୍ଟି ଥିଲା 56 ଲକ୍ଷ ଟଙ୍କାର ଜିନିଷ ବର୍ତ୍ତମାନ ଆମେ ରିକଭରି କରିବା ସକ୍ଷମ ହେଇପାରୁଛୁ।
ବନ୍ଧୁକ ମୁନରେ 50 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ପଟାବାଲି ସାହିରେ ରହୁଥିବା ପ୍ରଶାନ୍ତ କୁମାର ପାଣିଗ୍ରାହୀ ନାମକ ଜଣେ ବ୍ୟବସାୟୀଙ୍କ ଘରୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟା ସମୟରେ ପ୍ରଶାନ୍ତଙ୍କ ପୁଅ, ଝିଅ, ବୋହୂ ସମସ୍ତେ ବ୍ରହ୍ମପୁର ଯାଇଥିଲେ। ଏହାର ସୁଯୋଗ ନେଇ ବ୍ୟବସାୟୀ ପ୍ରଶାନ୍ତ ଏକୁଟିଆ ଘରେ ଥିବା ସମୟରେ ତିନି ଦୁର୍ବୃତ୍ତ ହଠାତ୍ ଘରକୁ ପଶିଥିଲେ। ପ୍ରଶାନ୍ତଙ୍କ ମୁଣ୍ଡରେ ବନ୍ଧୁକ ରଖି ହାତ ଧରି ଟଙ୍କା ପଇସା କୋଉଠି ଅଛି ପଚାରିଥିଲେ। ପ୍ରଶାନ୍ତଙ୍କ ମୁଣ୍ଡରେ ଆଘାତ ମଧ୍ୟ ଲାଗିଛି। ପ୍ରଶାନ୍ତ ଭୟରେ ଟଙ୍କା ଓ ଗହଣା ଦେଇ ଦେଇଥିଲେ। ଆଲମାରି ଲକର ଭାଙ୍ଗି ପ୍ରାୟ 50 ଲକ୍ଷ ଟଙ୍କା ଓ ସୁନା ଗହଣା ନେଇ ତିନି ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ଏହାପରେ ବ୍ୟବସାୟୀ ପ୍ରଶାନ୍ତ ପୋଲିସକୁ ଘଟଣା ସମ୍ପର୍କରେ ଖବର ଦେଇଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ୍ କରୁଛି।
ରାତି ପ୍ରାୟ 9ଟା ବେଳେ ମୁଁ ଏକା ଥିବା ସମୟରେ, ମୋ ଘର ସମସ୍ତେ ବ୍ରହ୍ମପୁର ପଳେଇଥିଲେ, ମୁଁ ଏକା ଥିଲି। ଏଇ ଦୁଆର ବାଟେ ସେମାନେ ଏଣ୍ଟ୍ରି କଲେ। ଅଳ୍ପ ଟିକେ ଖୋଲା ଥିଲା। କିଏ ଆସିଲା ଭାବି ମୁଁ ତ ପଦାକୁ ଆସିଲି, ମୋତେ ସାଙ୍ଗେ ସାଙ୍ଗେ ଗୋଟେ ପିସ୍ତଲ କାଢ଼ିକି ମାରିଲେ ଏଇଠିକି ଦୁଇଥର। ତାପରେ ସାଙ୍ଗେ ସାଙ୍ଗେ ଆଉ ଦୁଇ ଜଣ ଆସିକିରି ମୋତେ ହାତଟା ମୋଡ଼ିଦେଲେ, ମୋର ଏଇଟା ହାତଟା ମୋଡ଼ିକି ପଛରେ ବାନ୍ଧିଦେଲେ। ତାପରେ ମୋତେ ବାଡ଼େଇକି ମାରିକି ବିଭିନ୍ନ ଜିନିଷ ଆଲମିରା ଭାଙ୍ଗିକି ସବୁ ନେଇଛନ୍ତି। ଆଉ 43 ବର୍ଷ ମୁଁ ରହିଲି, କାହା ସାଙ୍ଗେ ଶତ୍ରୁତା ମୁଁ ଜାଣିନି କାହା ସାଙ୍ଗରେ। 90 95 ଭରି ସୁନା ଯାଇଛି ଆଉ ନଗଦ ଆକାରରେ କମ୍ ସେ କମ୍ 7 ଲକ୍ଷ ସାମଗ୍ରୀ ନେଇଛି। 3 ଜଣ ଆସିଥିଲେ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ପ୍ରକଳ୍ପ ଅଞ୍ଚଳରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର। ମୃତକ ହେଉଛନ୍ତି ଜେମା ହାଂସଦା। ଅଭିଯୁକ୍ତ ସ୍ୱାମୀ ରଞ୍ଜନ ଭୂୟାଁ ଫେରାର ହୋଇଯାଇଛି। କେନ୍ଦୁଝର ଚମ୍ପୁଆ ଥାନା ଦେଓଗାଁର 70 ବର୍ଷୀୟା ସୋମବାରୀ ହଂସଦା ତାଙ୍କ ସ୍ୱାମୀ ସିଲାଇ ହାଂସଦାଙ୍କ ମୃତ୍ୟୁ ପରେ ଗତ 3-4 ମାସ ହେବ ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ଟାଙ୍କି ହାଟିଂ ଅଞ୍ଚଳରେ ନିଜର ଝାଟିମାଟି ଘରେ ଝିଅ ଜ୍ୱାଇଁଙ୍କୁ ଧରି ରହି ଆସୁଥିଲେ। ଗତକାଲି ମଧ୍ୟରାତ୍ର ସମୟରେ ଝିଅ ଜେମା ହାଂସଦା ଓ କେନ୍ଦୁଝର ସୁଆକାଟି ଥାନା ଭରୁମୁଣ୍ଡା ଗାଁର ଜ୍ୱାଇଁ ରଞ୍ଜନ ଭୂୟାଁଙ୍କ ମଧ୍ୟରେ ଘରୋଇ କଥାକୁ ନେଇ ଜୋରସୋରରେ ଝଗଡ଼ା ଓ ମାରପିଟ ହୋଇଥିଲା। ଶାଶୁ ସୋମବାରୀ ହାଂସଦା ଝିଅ ଜ୍ୱାଇଁଙ୍କୁ ଛଡ଼ାଇବା ସମୟରେ ତାଙ୍କୁ ଜୀବନରୁ ମାରିଦେବାକୁ ଜ୍ୱାଇଁ ଧମକ ଦେବାରୁ ସେଠାରୁ ପଳାଇ ଆସିଥିଲେ। ଆଉ ଝଗଡ଼ା ସରିବା ପରେ ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇଯାଇଥିଲା। ରେଙ୍ଗାଳି ଥାନାରେ ଏଭଳି ଏକ ଲିଖିତ ଅଭିଯୋଗ କରିଛନ୍ତି ଶାଶୁ ସୋମବାରୀ ହାଂସଦା। ବିଭିନ୍ନ ଦାବି ନେଇ ଯାଜପୁର ସିଡିଏମ୍ଓ ଅଫିସ ସମ୍ମୁଖରେ ମେଡିକାଲ ଟେକ୍ନିସିଆନଙ୍କ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। କ୍ୟାଡର ରୁଲ୍ର ପରିବର୍ତ୍ତନ, ଦିଲ୍ଲୀ ଓ ପଶ୍ଚିମବଙ୍ଗ ପରି ଲାବୋରେଟୋରୀ ଟେକ୍ନିସିଆନରୁ ଟେକ୍ନୋଲୋଜିଷ୍ଟକୁ ପରିବର୍ତ୍ତନ ନେଇ ଦାବି ହୋଇଛି। ସେହିପରି ଟେକ୍ନିକାଲ ଅଫିସର ଓ ଚିଫ୍ ଟେକ୍ନିକାଲ ଅଫିସର ପଦବୀ ପ୍ରତି ଜିଲ୍ଲା ମେଡିକାଲ କଲେଜ ଓ ବ୍ଲଡ ବ୍ୟାଙ୍କରେ ସୃଷ୍ଟି କରିବା, ବ୍ଲଡ ବ୍ୟାଙ୍କମାନଙ୍କରେ ପ୍ରମୋସନାଲ ପଦବୀ ସୃଷ୍ଟି କରିବା ଭଳି ଦାବି ନେଇ ଏହି ପ୍ରତିବାଦ କରାଯାଇଛି। ରାଜ୍ୟ ସରକାର ତୁରନ୍ତ ଦାବିଗୁଡ଼ିକୁ ପୂରଣ ନ କଲେ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏଥିପାଇଁ ବିଏମ୍ସିକୁ ଦାୟୀ କରିଛି କଂଗ୍ରେସ। ଡ୍ରେନ୍ ସଫେଇ ଠିକ୍ରେ ହେଉନଥିବା ବେଳେ ମଶା ତେଲ ପକାଯାଉନାହିଁ, ଯେଉଁଥିପାଇଁ ମଶାଙ୍କ ବଂଶବୃଦ୍ଧି ପାଉଛି ବୋଲି ଅଭିଯୋଗ କରିଛି ଦଳ। ଏହାର ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଡେଙ୍ଗୁ ବ୍ୟାପୁଥିବା ଅଞ୍ଚଳରେ ବ୍ଲିଚିଂ ପକାଇ ବିଶୋଧନ କରାଯାଇଛି। 2 ନମ୍ବର କଳ୍ପନା, ଅଶୋକନଗର, 3 ନମ୍ବର ମାଷ୍ଟର କ୍ୟାଣ୍ଟିନ୍ ଓ ଫଳ ପନିପରିବା ଗୋଦାମ ଅଞ୍ଚଳରେ ଡେଙ୍ଗୁ ନେଇ ଲୋକଙ୍କୁ ସଚେତନ କରାଯାଇଛି।
ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ଆଜି ଆମେ ବ୍ଲିଚିଂ, ଫିନାଇଲ ଏବଂ ନାନାଦି ପ୍ରକାର ମେଡିସିନ ଧରି ବସ୍ତି ବସ୍ତି ବୁଲିକି ସେବା କରିବା ଆରମ୍ଭ କରିଛୁ। ଆମ ଜିତୁ ଦାସ ସଭାପତିଙ୍କ ନେତୃତ୍ୱରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଆମେ ସମସ୍ତେ ମିଶିକିରି ଏ ରୋଗକୁ କେମିତି ଉତ୍ପାତ କରିବୁ, ଏ ରୋଗକୁ କେମିତି ବନ୍ଦ କରିବୁ, ସେଇ କାର୍ଯ୍ୟରେ ଲାଗିଛୁ।
ଆମେ ଆମର ନୈତିକ ଦାୟିତ୍ୱ ହେଉଛି ଡେଙ୍ଗୁ ନିରାକରଣ ପାଇଁ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଯେଉଁ ଅଭିଯାନ କରାହେଇଛି, ଆମେ ନିଜେ ଆମ ତରଫରୁ ତେଲ ଏବଂ ବ୍ଲିଚିଂ କରୁଛୁ। ସ୍ୱେଚ୍ଛାସେବୀମାନେ ବାହାରିଛନ୍ତି ରାସ୍ତାକୁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ନିରାକରଣ କରିବା ପର୍ଯ୍ୟନ୍ତ ଜନସଚେତନତା ଆବଶ୍ୟକ ଅଛି। ସେହି ସଚେତନତା କାର୍ଯ୍ୟକ୍ରମ ସହିତ ଆମେ ଆଜି ପଦକ୍ଷେପ ନେଇଛୁ।
ଆୱାରନେସ୍ ଟିମ୍ ଭୁବନେଶ୍ୱରରେ କ'ଣ ଦରକାର? ଭୁବନେଶ୍ୱର ଲୋକ କ'ଣ ମୂର୍ଖ? ଆୱାରନେସ୍ ଟିମ୍ ବୁଲିବେ? ସେଥିପାଇଁ କଂଗ୍ରେସ ନିଷ୍ପତ୍ତି କଲା, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ସବୁ ବସ୍ତିରେ ବୁଲିକିରି ବ୍ଲିଚିଂ ଏବଂ ମଶା ତେଲ ପକାଇବା ପାଇଁ।
ଭୁବନେଶ୍ୱର ମହାନଗର ନିଗମ କୌଣସି ୱାର୍ଡରେ ମଶା ତେଲ ବା ବ୍ଲିଚିଂ ପକାଉନାହିଁ କି ଧୂଆଁ ମଶା ଧୂଆଁ ପକାଉ ମାନେ ବ୍ୟବହାର କରୁନାହାନ୍ତି। ଫଳରେ ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କର ଇଚ୍ଛାଶକ୍ତି ହିଁ ନାହିଁ, ନିଷ୍ଠା ହିଁ ନାହିଁ। ଲୋକ ମରନ୍ତୁ, ଲୋକ ଯେମିତି ରୁହନ୍ତୁ, ତାଙ୍କର କିଛି ନାହିଁ। ତେଣୁ ଏ ବାବଦରେ ଜିଲ୍ଲା କଂଗ୍ରେସ ଆଜି ସାରା ଭୁବନେଶ୍ୱରରେ ବିଭିନ୍ନ ୱାର୍ଡରେ ବୁଲି ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ମଶା ତେଲ ପଡ଼ୁଛି ଏବଂ ଆପଣଙ୍କର ବ୍ଲିଚିଂ ପଡ଼ୁଛି, ଆପଣ ଦେଖୁଛନ୍ତି। କାରଣ କଂଗ୍ରେସର ଦାୟିତ୍ୱ ହେଉଛି ଲୋକଙ୍କର ଜୀବନ ଜୀବିକାର କଥା, ସୁରକ୍ଷାର କଥା।
ବ୍ରହ୍ମପୁର ସହରରେ କିଭଳି ଡେଙ୍ଗୁ ରୋଗ ନ ବ୍ୟାପିବ ସେ ନେଇ ଆଗୁଆ ପଦକ୍ଷେପ ନେଇଛି ବିଏମ୍ସି। ଆଜି ବିଏମ୍ସି କାର୍ଯ୍ୟାଳୟରେ ଡେଙ୍ଗୁ ସଚେତନତା ନିମନ୍ତେ ଦୁଇଟି ରଥର ଶୁଭାରମ୍ଭ ହୋଇଛି। ଏହି ଦୁଇଟି ଡେଙ୍ଗୁ ସଚେତନତା ରଥ ସହରର ପ୍ରତ୍ୟେକ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରାଇବ। ବିଏମ୍ସି ନିକଟରେ ଗୋଟିଏ ନୂତନ ଟିଫା ମେସିନ୍ ଓ 8ଟି ଧୂଆଁ ମେସିନ୍ ରହିଛି। ଏହାଦ୍ୱାରା କିଭଳି ସହରକୁ ଡେଙ୍ଗୁମୁକ୍ତ କରାଯିବ ସେ ନେଇ ପଦକ୍ଷେପ ନିଆଯିବ। ବର୍ତ୍ତମାନ ସହରରେ କେବଳ ଜଣେ ହିଁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଡେଙ୍ଗୁ ରୋଗ ପ୍ରତି ସଚେତନ ରହିବା ନିମନ୍ତେ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର।
ଡେଙ୍ଗୁର ପ୍ରାଦୁର୍ଭାବ ବିଭିନ୍ନ ସହରକୁ ଦେଖାଯାଉଛି। ସେଥିପାଇଁ ଆଜ୍ ଅ ପ୍ରିକସନାରୀ ମେଜର ଆମର ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଆମେ ବିଭିନ୍ନ ସଚେତନତା ପାଇଁ ଆୱେରନେସ୍ ଆକ୍ଟିଭିଟି କରାଯାଉଛି। ସଚେତନତା ରଥ ହଉ, ରାଲିଜ ହଉ ପ୍ରତି ୱାର୍ଡରେ, ତା ସାଙ୍ଗରେ ଆମର ସାନିଟେସନ, ମାସ୍ କ୍ଲିନିଂ, ଫଗିଂ, ତାପରେ ଯୋଉଠି ଯେଠି ବି ପାଣି ବ୍ରିଡିଂ ପଏଣ୍ଟସ୍ ହେଇପାରିବ ସେ ବ୍ରିଡିଂ ପଏଣ୍ଟ ଡିଷ୍ଟ୍ରକ୍ସନ, ଇଏ ସବୁ ପାଇଁ ଆଜିଠୁ ଆକ୍ଟିଭିଟି ଆରମ୍ଭ। ଆମର ଟୋଟାଲ ଏକ ଟିଫା ମେସିନ୍ और 8ଟା ଫଗିଂ ମେସିନ୍ ଅଛି ଆମ ପାଖରେ, ତ ତାକୁ ବିଭିନ୍ନ ୱାର୍ଡସରେ ବ୍ୟବହାର କରାଯାଉଛି। ଗୋଟେ କେସ୍ ଏବେ ସୁଦ୍ଧା ଆଇଡେଣ୍ଟିଫାଏ ହେଇଛି और ସେ ଅନୁସାରେ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି।
କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1କୁ ସମ୍ବଲପୁରୀ ଦିନ ଭାବେ ପାଳନ କରି ଆସୁଥିବା ବେଳେ କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ବିନା ଜାକଜମକରେ ପାଳନ ହେଉଛି ଏହି ଦିନ। ସମ୍ବଲପୁରୀ ଦିନକୁ ପାଳନ କରିଛନ୍ତି। ନିଜର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ସମ୍ବଲପୁରୀ ଦିନ ପାଳନ କରିଛନ୍ତି ସମସ୍ତେ।
ସମଲେଇ ଛୁଆରେ ଆମେ ନୁହେଁ ସେ ତ କେହି ବି, ମା ସମଲେଇ ଛୁଆରେ ଆମେ ନୁହେଁ ସେ ତ କେହି ବି। ଗାଏ ମାସ ଆଇଲା ଦେଖ ସମ୍ବଲପୁରିଆ ଦିନ, ନାଚ ମାସ ଆଇଲା ଦେଖ ସମ୍ବଲପୁରିଆ ଦିନ।
ଭାଷା ସାହିତ୍ୟ ପ୍ରତି ଏଇଟା ଗୋଟେ ବଢ଼େଟେ ଦିନ। ମା ସମଲେଶ୍ୱରୀଙ୍କ ଦ୍ୱାରା ପ୍ରାର୍ଥନା ରହିବା କେନ୍ତାକରି ଆମର ଭାଷା ଅଷ୍ଟମ ପରିଚ୍ଛେଦର ସ୍ଥାନ ପାଉ ସମ୍ବିଧାନରେ, ଆମ ସଂସ୍କୃତିର ଉନ୍ନତି ହଉ, ଆମର କଲଚରର ପ୍ରଚାର ପ୍ରସାର ହଉ, ଆଉ ସଭେ ମିଶିକିରି ସମ୍ବଲପୁର ପୁରା ପଶ୍ଚିମ ଓଡ଼ିଶା କେନ୍ତା ଏକଜୁଟ କର୍ମା, ଇ ଲକ୍ଷ୍ୟରେ ଇ ସମ୍ବଲପୁର ଦିନର ପାଳନ କରାଯାଉଛି।
ଆଜି ଦିନଟାକେ ଆମେ ଏଥିଲାଗି ପାଳନ କରୁଛୁ କି ସମସ୍ତଙ୍କର ଭିତରେ ଗୋଟେ ଜାଗରଣ ସୃଷ୍ଟି ହେବା, ଆମ ସଂସ୍କୃତିକେ ଆମେ ବିଶ୍ୱ ଦରବାରରେ ପହଞ୍ଚେଇ ପାରବା। ଆମେ ଆଜି ଖୁସି ମନାସୁଁ, ଆମେ ଆଜି ନାଚ ଗାନା କରସୁଁ, କିନ୍ତୁ ଯେ ଇଟା ହେଇଛି କି ଏଥର କରୋନା ଯେହେତୁ 2 ବର୍ଷ ଲଗାତାର ହେଲାନ, ଏ ବର୍ଷ ବି କରୋନାର ପ୍ରଭାବରେ ଆମେ ସବୁ ଜିନିଷ ଖୋଲାଖୋଲି ମନେଇ ନାଇଁ ପାରବା। ଆମେ ପଡ଼ିଆରେ ଯାଇକିରି ଆମେ ନାଚ ଗାନା କରି ନାଇଁ ପାରବା। ଘରେ ଘରେ ନିଜେ ଖାନା ପିନା ପିନ୍ଧା ଉନା କରୁଛୁ, ସୋସିଆଲ ମିଡିଆରେ ଯେନ୍ ଯାହା ଛାଡ଼ବା କଥା ଛାଡୁଛନ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଡୁଆଝର ଗାଁରେ ଢାବା ମାଲିକାଣୀ ବାସନ୍ତୀ ମେହେରଙ୍କୁ ଗୁଳି କରି ହତ୍ୟା ଘଟଣାରେ ପୋଲିସର ତନାଘନା। ଦୁଇ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଅପରାଧୀଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଥିବା ଏସ୍ପି କହିଛନ୍ତି। ଘଟଣା ପଛରେ ପାରିବାରିକ କଳହ ଥିବା ସନ୍ଦେହ କରାଯାଉଛି। ଏହା ପଛରେ ବାସନ୍ତୀଙ୍କ ଝିଅ ଓ ଜ୍ୱାଇଁ ଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉଭୟଙ୍କୁ ପୋଲିସ ପଚରାଉଚରା କରିଥିବା ସୂଚନା ମିଳିଛି।
ରୁଟି ଫୁଟି ଖାନା ପିନା ଅଛି କି ବେଲା, ତାପରେ ରୁଟି ଥିଲା, ରୁଟି ଦିଆହେଲା। ଆଉ ରୁଟି ଦିଆ କରି ନେଇକିନା ଫେର୍ ଆସିଲା, ପ୍ୟାକିଂ କରି ମଗାଇଲା ଡବଲ୍ ଯୋଡ଼ି। ତାପରେ ହାଫ୍ ପ୍ଲେଟ୍ ଦୁଇଟା ମାଗିଲେ। ତାପରେ ପିଇକିନା ଏଇଟା ସେ ଦୁକାନ ବନ୍ଦ କରବାର ଟାଇମ୍ ଥିଲା ନା ସେତେବେଲେ। ତାପରେ ଯିବାର ଟାଇମ୍ରେ ପଇସା ପତ୍ର ଦେଇକିନା ଏଇଟା ଫାୟାରିଂ କରି କରି ଏଇଟା ଭାଗଲେ ଦିଲ।
ଦୁଇ ଜଣ ଆସିଲେ ବନ୍ଧୁକ ଧରିକରି ନେଇକେ ପିସ୍ତଲ ଧରିକରି, ଜଣେ ମହିଳା ନେଇକି ରୁଟି ରାନ୍ଧୁଥିଲା, ସାଙ୍ଗେ ସାଙ୍ଗେ ହଠାତ୍ ବସେଇକରି ସେମାନେ ଫଟ କରି ତାକୁ ମାରି ଦେଇକରି ସାଙ୍ଗେ ସାଙ୍ଗେ ସେମାନେ ଭାଗିଗଲେ। ପୋଲିସ ଆସିଥିଲେ ଆଜ୍ଞା, ସେ ତଦନ୍ତ କଲେ, ସାଙ୍ଗେ ସାଙ୍ଗେ ଡେଡ୍ ବଡିକି କାଲି ସେ ଯେତେବେଳେ ସେଇ ଲୋକ ପଡ଼ିଗଲେ, ସେତେ ସାଙ୍ଗେ ସାଙ୍ଗେ ସେ ପୋଲିସ ସାଙ୍ଗେ ସମସ୍ତଙ୍କୁ ତାଙ୍କେ ନେଇଗଲେ। ସେ
8:45 ପାଖାପାଖି ଖରିଆର ପୋଲିସ ଷ୍ଟେସନ ଖବର ପାଇଲା, 2000 ଗାଁ ପାଖକୁ ଗୋଟେ ଢାବା ଅଛି, ସେଠି ଗୋଟେ ମହିଳାକୁ ଜଣେ ସୁଟ୍ କରିଦେଉଛି। ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଯାଇକି ସ୍ପଟକୁ ଯାଇକି ମହିଳାକୁ ହସ୍ପିଟାଲ ପଠାଇବା ପାଇଁ ପ୍ରବନ୍ଧ କରିଦେଲା। Unfortunately, she was declared brought dead.
ଏବେ ଆମର ଇନଭେଷ୍ଟିଗେସନ ଚାଲିଛି ଆଉ ଆମର ଦୁଇଟା ଟିମ୍, ଗୋଟେ SDPO lead କରୁଛନ୍ତି, ଗୋଟେ IIC Khariar lead କରୁଛନ୍ତି। ଆଉ ଆମର ଇନଭେଷ୍ଟିଗେସନ ଚାଲିଛି ଆଉ ଚେଷ୍ଟା କରୁଛୁ ଆମେ ଅପରାଧୀକୁ ଧରିଦେବୁ।
ସାର ଅଭାବକୁ ନେଇ ପୁଣି ତାତିଲେ ଚାଷୀ। ଚାଷ ଜମି ଛାଡ଼ି ରାସ୍ତା ଅବରୋଧ କରିଛନ୍ତି। ସାର ଯୋଗାଇ ଦିଅ ନଚେତ ରାସ୍ତା ଛାଡ଼ିବୁ ନାହିଁ ନାରା ଦେଇଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ସାରକୁ ନେଇ ଅନେକ ସ୍ଥାନରେ ସମସ୍ୟା ଦେଖାଯାଉଛି। କୋଉଠି ସାର ଅଭାବକୁ ନେଇ ତ କୌଣସି ସ୍ଥାନରେ ସାର ମୂଳରୁ ନ ମିଳିବାରୁ ଏଭଳି ବିବାଦ ଆସିଛି। ଆଜି ଉମରକୋଟ ଝରିଗାଁ ବ୍ଲକ ଧଡ଼ରା ଗାଁରେ ମଧ୍ୟ ସାର ନ ମିଳିବାରୁ ଶହ ଶହ ଚାଷୀ ରାସ୍ତା ଅବରୋଧ କରିଥିଲେ। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ଆଗକୁ ଆସୁଛି କରୋନାର ତୃତୀୟ ଲହର। କରୋନାରୁ ମୁକୁଳିବାକୁ ହେଲେ ଟିକା ଏକମାତ୍ର ଅସ୍ତ୍ର। ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବିନା ଟିକାରେ ଦୋକାନ ଖୋଲିପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଥିଲେ। ତେବେ ହିଞ୍ଜିଳିକାଟୁ ପୌର ପରିଷଦର ବ୍ୟବସାୟୀମାନେ ବର୍ତ୍ତମାନ କରୋନା ଟିକା ନେଇଥିବା ବେଳେ ନିଜ ନିଜର ଦୋକାନ ସମ୍ମୁଖରେ ମୁଁ ଟିକା ନେଇଥିବାର ପୋଷ୍ଟର ଝୁଲାଇଥିବା ଦେଖିବାକୁ ମିଳିଛି। ଏଥିସହ ସମସ୍ତେ ଟିକା ନେବାକୁ ନିବେଦନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଆଗକୁ ଆସୁଛି ତୃତୀୟ ଲହରୀ କରୋନା। ଏହି କରୋନାରୁ ବର୍ତ୍ତିବାକୁ ହେଲେ କରୋନା ଟୀକା ହିଁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାର କରୋନା ଟୀକା ମଧ୍ୟ ପ୍ରାୟ ଲୋକ ନେଇସାରିଲେଣି ଏବଂ ଯେଉଁମାନେ କରୋନା ଟୀକା ନେଇଛନ୍ତି ଏବଂ ବିଶେଷ କରି ଯେଉଁ ବ୍ୟବସାୟୀ ରହିଛନ୍ତି ହିଞ୍ଜିଳିକାଟୁ ସହରର, ସେମାନେ ନିଜ ବ୍ୟବସାୟୀ ସ୍ଥାନରେ କରୋନା ଟୀକା ନେଇଥିବାର ମଧ୍ୟ ପୋଷ୍ଟର ମାରିଛନ୍ତି। ଆମ ପାଖରେ ମଧ୍ୟ ଦେଖିପାରୁଥିବେ ଆପଣ, ଏ ହେଉଛି ହିଞ୍ଜିଳିକାଟୁର ସିଧାସଳଖ ଦୃଶ୍ୟ। ଠିକ୍ ଏଇଭଳି ସବୁଠି ଭ୍ୟାକ୍ସିନେସନ୍ ବୋଲି ବୋର୍ଡ଼ ମରାଯାଇଛି। ଯେଉଁ ବ୍ୟବସାୟୀମାନେ ଟୀକା ନେଇଛନ୍ତି ସେମାନେ ହିଁ ଏଇଭଳି ଷ୍ଟିକର ମାରିଛନ୍ତି। ଏହି ଷ୍ଟିକର ମ୍ୟୁନିସିପାଲିଟି ପକ୍ଷରୁ ଦିଆଯାଇଛି। ତେବେ ଆମ ପାଖରେ ସେଠାକାର ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କୁ ପଚାରିବା ଏ ଦିଗରେ କ'ଣ କହିବେ, କ'ଣ ବାର୍ତ୍ତା ରଖିବେ। ଆଜ୍ଞା, ଆପଣ ଷ୍ଟିକର ପାଇଲେ କେଉଁଠୁ, କିଏ ଦେଲେ ଆଉ କ'ଣ ଲୋକଙ୍କୁ କହିବେ?
ଏଇଟା ମ୍ୟୁନିସିପାଲିଟି ଦେଇଛନ୍ତି ଯେ ଟୀକା ଆମେ ଦେଇଛୁ ବୋଲି, ଦୋକାନ ଖୋଲିବା ପାଇଁ ତାଙ୍କ ଅନୁମତି ଦେଇଛନ୍ତି ଯେ ଏ ପୋଷ୍ଟର ମାରିବେ ଆଉ ଦୋକାନ ଖୋଲିବେ। ଆମେ ଟୀକା ନେଇଛୁ, ଆସନ୍ତା ମାସରେ ଆଉ ଗୋଟେ ଟୀକା ନେବୁ।
କିନ୍ତୁ ଲୋକଙ୍କୁ କ'ଣ ବାର୍ତ୍ତା ରଖିବେ ଆଜ୍ଞା? ଅନେକ ଗ୍ରାମାଞ୍ଚଳର ଲୋକମାନେ ଟୀକା ନିଅନ୍ତି ନାହିଁ ଭୟରେ, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଟୀକାଟା ଦେଲେ ଭଲ। ଆଉ ଥରେ ଏବେ ତୃତୀୟ ଲହରୀ ଆସୁଛି, ଟୀକାଟା ଦେଲେ ଭଲ ନା।
ନିଶ୍ଚିତ ଭାବେ ଆମ ପାଖରେ ସେଠାକାର ଆଉ ଜଣେ ଫୁଲ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ କହିବେ। ଆଜ୍ଞା, ଆପଣ ମଧ୍ୟ ଷ୍ଟିକର ପାଇଛନ୍ତି, କାହିଁକି ଆଉ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ଆମର ବୋର୍ଡ଼ ମାରିଛନ୍ତି ବୋଲି ଟୀକା ପାଇଁ। ଆଉ ଟୀକା ଯେଉଁମାନେ ମାରୁ ଦେଉଛନ୍ତି ସେମାନଙ୍କୁ ତ ବୋର୍ଡ଼ ମିଳୁଛି, ଆଉ ବହୁତ ଲୋକକୁ ତ ବୋର୍ଡ଼ ମିଳିନି ସେମିତି କିଛି। ସମସ୍ତେ ଟୀକା ଦେଲେଣି, ଆଉ ଯେଉଁ ଯେଉଁ ଲୋକ ଅଛନ୍ତି ମୁଁ କହୁଛି ଯେ ଟୀକା ଦିଅନ୍ତୁ, ଭଲ। ଟୀକା ଦେବାଟା କିଛି ଖରାପ କାମ ନୁହେଁ କି ସରକାର ମଧ୍ୟ କିଛି ଖରାପ ଆମର ଚିନ୍ତା କରୁନାହାନ୍ତି, ଭଲ ଚିନ୍ତା କରୁଛନ୍ତି। ଆମେ ତୃତୀୟ ଲହରୀ ଆଗକୁ ଆସୁଛୁ, ଆଉ ସେମାନେ ଦିଅନ୍ତୁ ଟୀକା, ଆଉ ସାନିଟାଇଜର ମାସ୍କ ଏରା ପିନ୍ଧନ୍ତୁ। ଆମର ମ୍ୟୁନିସିପାଲିଟି ଥ୍ରୁରୁ ମଧ୍ୟ ବହୁତ ସହଯୋଗ ହେଉଛି ଟୀକା ପାଇଁ।
ଯାହା କହୁଥିଲେ ସମସ୍ତେ ଟୀକା ନେଲେ ହିଁ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରହିପାରିବା। ଏ ହେଉଛି ଯେଉଁ ହିଞ୍ଜିଳିକାଟୁର ସହର, ଏଠାରେ ପ୍ରାୟ ବ୍ୟବସାୟୀମାନେ ଠିକ୍ ଏଇଭଳି ଭାବେ ଟୀକାର ଷ୍ଟିକର ନେଇଛନ୍ତି। କ୍ୟାମେରା ପର୍ସନକୁ କହିବି ସେ ମଧ୍ୟ ଦେଖେଇବେ। ଏଇ ଫୁଲ ବ୍ୟବସାୟୀ ଏଇ ଦୋକାନରେ ମଧ୍ୟ ଷ୍ଟିକର ମରାଯାଇଛି। ହିଞ୍ଜିଳିକାଟୁର ଯେତେ ଦୋକାନରେ ସମସ୍ତ ବ୍ୟବସାୟୀମାନେ ଟୀକା ନେଇଛନ୍ତି, ସେମାନେ ହିଁ ଏଭଳି ପ୍ରଶାସନ ସେମାନଙ୍କୁ ଷ୍ଟିକର ଦେଇଛି। ଆମେ ମଧ୍ୟ ସମସ୍ତଙ୍କୁ ଶେଷରେ ଗୋଟାଏ କଥା ନିବେଦନ କରିବୁ, ସମସ୍ତେ ଟୀକା ନିଅନ୍ତୁ ଏବଂ କରୋନାକୁ ମୁକାବିଲା କରିବାରେ ସହାୟକ ହୁଅନ୍ତୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର ଦେଖିବା। ଅଲିମ୍ପିକ୍ସରେ ଇତିହାସ, ବିଶ୍ୱ କ୍ରୀଡ଼ା ମହାକୁମ୍ଭର ଇତିହାସ ରଚନା କରିଛି ଭାରତୀୟ ମହିଳା ହକି ଟିମ୍। ପ୍ରଥମ ଥର ଅଲିମ୍ପିକ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଇଣ୍ଡିଆର ଲେଡି ବ୍ରିଗେଡ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଆଜି ଭାରତୀୟ ହକି ଟିମ୍ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ଭାରତର ୱିମେନ୍ସ ହକି ଟିମ୍ 1-0 ଗୋଲରେ କଙ୍ଗାରୁ ଟିମ୍କୁ ପରାସ୍ତ କରିଛି। ଭାରତ ପକ୍ଷରୁ ସ୍କୋର ହୋଇଥିବା ମ୍ୟାଚ୍ର ଏକମାତ୍ର ଗୋଲ ଦେଇଥିଲେ ଗୁରଜିତ କୌର। ଏଥିସହ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକଠାରୁ ଭାରତୀୟ ମହିଳା ଟିମ୍ ଆଉ ମାତ୍ର 2 ପାଦ ଦୂରରେ ଅଛି।
ମୁଁ କହିବି ଏଟା ଆମର ମହିଳା ଟିମ୍ର ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି।
ଯେଉଁ ଭାବରେ ସେମାନେ ଆରମ୍ଭ କଲେ, ଆଟାକିଂ ହକିରୁ ଆରମ୍ଭ କଲେ, ତାଙ୍କର ଡି ପ୍ରେସିଂ କରୁଛନ୍ତି, ଗ୍ରୁପ୍ ଟ୍ୟାକେଲ୍ କରୁଛନ୍ତି, ଯେଉଁଟାକି ଆମେ ପୂର୍ବରୁ ଆମେ ଦେଖିବାକୁ ମିଳୁନଥିଲା। ଆଜି ଯେଉଁଟା ଗ୍ରୁପ୍ ଟ୍ୟାକେଲ୍ କରୁଥିଲେ ସେ ସକ୍ସେସଫୁଲ୍ ହେଉଥିଲା। ମୁଁ ତାଙ୍କ ଅପୋନେଣ୍ଟରେ ମୁଁ ଦେଖିଛି, ଡିଫେନ୍ସ ଲେଫ୍ଟ ସାଇଡ଼୍ରେ ମୁଁ ଦେଖିଛି 3-4 ଜଣ ଗ୍ରୁପ୍ ଟ୍ୟାକେଲ୍ କରୁଛନ୍ତି, ଯେଉଁଥିରେ କି କସମ ଖାଇଛନ୍ତି କି ଆମେ ସେଠୁ ବଲ୍ଟାକୁ ଆମ ସାଇଡ଼୍ରେ ଯିବାକୁ ଦେବାନି, ଏବଂ ସେଇ ହେଉଥିଲା। ଏବଂ ଏଇ ଯେଉଁ କମିଟମେଣ୍ଟଟା ଆମେ ଦେଖିବାକୁ ମିଳିଲା ଯେଉଁଟା, ଏବଂ ତାହାର ବେନିଫିଟ୍ ଆଜି ପାଇଲେ ମୋତେ ଲାଗୁଛି। ସମସ୍ତଙ୍କ ଏଫର୍ଟ, ଗୋଲକିପର ସରିତା ଏକ୍ସେଲେନ୍ସ ସେଭ୍ କଲା 3-4ଟା ସର୍ଟ କର୍ଣ୍ଣର, ଗୋଲ ଲାଇନ୍ରେ ଗୋଲ ଯେଉଁ ଥିଲେ ଆମର ସେ ଦୁଇଟା ଭଲ ସେଭ୍ କରିଛନ୍ତି। ଆମ ଓଡ଼ିଶାର ଦୀପ ଗ୍ରେସ୍ ଏକା ଡିଫେନ୍ସରେ ଭଲ ପରଫର୍ମାନ୍ସ କରିଛି। ଆମ ନିକିତା କଥା କୁହନ୍ତୁ ୟା ସୁଶୀଲା ଚାନୁ କଥା କୁହନ୍ତୁ, ଫ୍ରଣ୍ଟରେ ଆମ ରାନୀ, ଆମର ବନ୍ଦନା, ନେହା ଏକ୍ସେଲେଣ୍ଟ ପରଫର୍ମ କରିଛି ଆଜି ମିଡଫିଲ୍ଡର ହିସାବରେ, ଆଟାକର ହିସାବରେ ତାର କଣ୍ଟ୍ରିବ୍ୟୁଟ୍ ମୁଁ ଭାବି ଆଜି।
मैं बहुत खुश हूँ। हमारे गांव वाले सब खुशी खुशी हो रहे हैं, क्योंकि अभी मेरी बेटी सेमीफाइनल में जीत के अब फाइनल में जीत के आएंगे, गोल्ड मेडल लाके आएंगे।
पूर्ण विश्वास है।
पूर्ण विश्वास है।
ଆମେ ଏବେ ତ ଖେଲୁଛେ, ସେ ହିସାବରେ ଆମେ ସବେ ଖୁସ ଅଛୁ। ଆହୁରି 41 ବର୍ଷରେ ମାନେ କି ସେମିଫାଇନାଲ ଆମ ଏରିଆ ଟିମ୍ରେ ଏବେ ଉତରିছে, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆହୁରି ଏମିତି ଖେଳିକି ଫାଇନାଲ ପହଞ୍ଚିକି ଆମକୁ ସେମାନେ ନିଜ ଗୋଲ୍ଡ ମେଡାଲ ନେଇକି ଆସିବେ।
ପ୍ରଥମ ଥର ପାଇଁ ଅଲିମ୍ପିକ୍ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ବିଜୟ ପାଇଁ ମହିଳା ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ଏଥିସହିତ ବିଜୟ ଧାରା ବଜାୟ ରଖିବାକୁ ଟିମ୍କୁ ଉତ୍ସାହିତ କରିଛନ୍ତି ନବୀନ। ଭାରତୀୟ ମହିଳା ହକି ଦଳ ଦେଶ ପାଇଁ ଗୌରବ ଆଣୁ ବୋଲି ସେ କହିଛନ୍ତି। 2018ରୁ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ଅଛି ଓଡ଼ିଶା।
Congratulations, India. What a terrific game our women's hockey team played against Australia. Keep it up. The best of luck.
ମହିଳା ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଲିମ୍ପିକ୍ସରେ ପ୍ରଥମ ଥର ସେମିଫାଇନାଲରେ ପ୍ରବେଶ କରି ଇତିହାସ ରଚିଛି ମହିଳା ହକି ଟିମ୍। ଆଗାମୀ ମ୍ୟାଚ୍ରେ ମଧ୍ୟ ଦଳ ନିଶ୍ଚୟ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଆଉ କିଛି ସମୟ ପରେ ମହିଳା ଡିସ୍କସ୍ ଥ୍ରୋର ଫାଇନାଲ ଖେଳିବେ କମଲପ୍ରୀତ କୌର। ଚଳିତ ଅଲିମ୍ପିକ୍ସରେ ଶ୍ରେଷ୍ଠ ପ୍ରଦର୍ଶନ କରି ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି କମଲପ୍ରୀତ। ଏଣୁ ତାଙ୍କଠାରୁ ପଦକ ଆଶା କରାଯାଉଛି। ଶନିବାର ସେ 64 ମିଟର ଡିସ୍କସ୍ ଫିଙ୍ଗି କ୍ୱାଲିଫିକେସନ ବିରେ ଦ୍ୱିତୀୟ ସ୍ଥାନରେ ରହି ସିଧାସଳଖ ଫାଇନାଲକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଆମେରିକାର ଭାଲାରୀ ଅଲମାନ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କମଲପ୍ରୀତ ସ୍ୱର୍ଣ୍ଣ ବିଜେତା କ୍ରୋଏସିଆର ସାଣ୍ଡ୍ରା ପରକୋଭିକ୍ ଓ ବିଶ୍ୱ ବିଜେତା କ୍ୟୁବାର ୟାମି ପରେଜକୁ ପଛରେ ପକାଇଥିଲେ।